ହାଏ, ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଲା ଦଶହରା। ଆଜି ଆମ ଦୋକାନରେ ପୂଜା ବସିବ। ଦେଖିବା କେମିତି କ'ଣ ହେଉଛି। ପ୍ଲିଜ୍ ମୋ channel subscribe, like, comment, share କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ରବିବାର। ବହୁତ ଭାତ ଆଣି କରୁଛନ୍ତି। ଏଇଠି ଏମାନେ ବସିକି ଖେଳୁଛନ୍ତି। ରିହାନର ଦେହ ଭଲ ନାହିଁ, ଖାସ ଥଣ୍ଡା ହେଉଛି। ତାକୁ ତେଲ ଲଗେଇକି ତା ଗଞ୍ଜି କାଟି ଦେଇଛି। ତାକୁ ଟିକେ ଖରାରେ ବସିବା ପାଇଁ କହି ସେଇଠି ବସିଛି। ଏ ହେ, ତୁଳସୀ ପତ୍ର ଗାଧେଇଛୁ? ସେ ପତ୍ର ଛିନା ନା ପୁଅ, ସେ ସେଟା ଅଁଳା ଗଛ କି? ସେ ତୁଳସୀ ସେ ଯେଉଁ ଗଛଟା ହେଇଛି, ସେଠି ବସିକି ଖେଳୁଛନ୍ତି ଏମାନେ। ଗେଡ଼ି ନାନୀ କ'ଣ କରୁଛି? ଗେଡ଼ି ନାନୀ, କ'ଣ କରୁଛ? ଏ ଭାଜୁଛୁ। ସିଏ ହେଲା ଚାଉଳି ମାଛ ଭାଜୁଛି, ବାଛୁଛି। ହଁ, ଚିଙ୍ଗୁଡ଼ି ବି ଆଣିଛୁ। ପିଲାଙ୍କ ପାଇଁ ତ ମାଛ ସେ ଚିଙ୍ଗୁଡ଼ି ଚାରି ପାଞ୍ଚଟା ଦିଅନ୍ତି। ଜଲ୍ଦି ଜଲ୍ଦି କହ, ଭାଜି ପଖାଳ ଖିଆ ହବ। ଗଛରେ କେତେ ଛୋଟ ଛୋଟ ଛୁଇଁ ହେଲାଣି ସଜନା ଗଛରେ, ସରୁ ସରୁ। ଆଉ ଟିକେ ଟିକେ ଇଏ ହେଇଗଲେ ତୋଳା ହବ। ବୋଇଲେ ରୂପା, ଗୋଟେ ଛୁଇଁ ମୋଟା ହେଇଯାଇଛି ଲୋ ସେଠି, ଆଉ ସବୁ ସରୁ ସରୁ। ମୋତେ ସରୁ ସରୁ ଛୁଇଁ ଖାଇବାକୁ ଭାରି ଭଲ ଲାଗେ। ଆଉ ଟିକେ ମୋଟା ହେଇଗଲେ ଆଉ ଟିକେ ଟିକେ ଫୁଲ ଫୁଟିଗଲାଣି। ତତେ କହିଲି ତେଲ ଲଗେଇଲୁ, ଖରା ଟିକେ ବସେ ବୋଲି। ହଁ, ଖଟା ପତ୍ରରେ ରୋଷେଇ କରୁଛୁ, କଇଁଆ ପତ୍ରରେ। ଖେଳ ଦେଖିକି ମୋର ପିଲାବେଳ ଖେଳ କଥା ମନେ ପଡୁଛି। ନା, ତମେ ଭୋଗ ଖାଅ। କଇଁଆ ପତ୍ରକୁ କରି ପତ୍ରରେ ପକେଇ ସବୁ ଖାଉଛନ୍ତି। ହଁ, ଦେଖ କୋଉଭଳିଆ ପବନ ହଉଛି, କୋଉଭଳିଆ ଦେଖିଲୁ। ଖାଲି ଦେହରେ ତେଲ, ଖରାରେ ବସିବା ପାଇଁ ଥଣ୍ଡା ତ ହଉଛି ନା ନାଇଁ? ହଁ, କଣ କରୁଛୁ ରେ ରିଶୁ? କଣ କରୁଛୁ? ବିକା ଆଇଲା ରେ ପୁଅ। ରିଶୁ ନା କଣ ଆଇଲା? ମାମାକୁ ଡାକେ ଯା। କଣ ଗୋଟେ ବିକା ଆଇଲା ମାନେ ଦୌଡ଼ିବ। କଣ ଆଇଲା ଦେଖି, ଯା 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 ଯା। କଣ ବିକା ଆଇଲା? କଣ ବିକା ଆଇଲା? କଣ ଆଇଲା? ମାମା ଡାକିଲୁ? ଡାକେ ଆଉ ଥରେ। ମାମା କହ, ମାମା ଜାଣିପାରୁନି। ମାମା କହୁନ ଦେଇଦଉନୁ ତ, ବେଲାଟା ଥୋଇଦଉନୁ ତା ପାଖରେ।
ଦଉନୁ କାଇଁ ଗୋଟେ ସେକୁନୁ କାଇଁ?
କି ମାଛ ଦଉଛି ସିଏ ତ। ଦେ ଦେ ତାକୁ, ଦେ ଦେ, ସେ ଖାଇବ, ଦେ ଦେ।
ଖାଇକି ବାନ୍ତି କରିବ ଘର ଦ୍ୱାର। ଭାଜିଲେ ହେଲେ ଖାଇବ ଗୋଟେ ଯୋଡ଼େ।
ଦବୁ ଭାଜିଲେ। ଖରାରେ ବସି ଖାଉଛି।
ଖାଇନି ମୁଁ।
ଖାଇନୁ?
ପୁଅକୁ ଖୁଆଉଛି।
ଚୁନା ମାଛ ଭଜା, ଟମାଟୋ, ସରି, ଚାଉଳ ମାଛ ଆଉ ଆଳୁ, ଟମାଟୋ, ବାଇଗଣ, ପଖାଳ ଖାଇବା ଖରାରେ ବସିକି ଯେଉଁ ମଜା, ଯିଏ ଖାଇଛି ସିଏ ଜାଣିଛି ସେଇ ମଜା। ଏ ତୁ ଆସୁନୁ ରେ, ଦେଖୁତା ଟିଭି ସେଠି ନ। ବେସର, ମାଛ ବେସର ବାସି ଗରମ ଗରମ। କିଏ ତାକୁ ଯିବା ପାଇଁ ପୂଜା ହବ। ରିହାନ, ତୁ କୁଆଡ଼େ ଯାଉଛୁ ବାବା?
ଠିଆ ହଉନୁ।
ପାର୍ଲର।
ମଝିରେ ଠିଆ ହଉନୁ, ଏଇଠି ପୁରା ମଝିରେ।
ଆଉ କେମିତି ଦେଖିକି ଆଣୁଛି।
ଓକେ।
ଦହି।
ଓକେ।
କୋଉଠି ବସି ଇଟା ନିଏ, ଇଟା ଗାଡ଼ିରେ ମୋତେ ଜାଗା ହବ କି ନାହିଁ ଭାବୁଛି। ଦି ଦିଟା ମୋଟି ବସିବେ।
ଜାଗା ନହେଲେ ଦେଖାଯିବ।
ପହଞ୍ଚିଗଲୁ। ରିସନ ତ ଫାଷ୍ଟ ଆସିଛି। ତାହେଲେ ମିଠା ଦଉନ ମା ପୁଅ। ଏ ଫାଷ୍ଟ ଆସିଛ ରୂପାର ପୁଅର ମିଠା ଦିଅ। ମିଠା ତୋର ରିସୁ ଆସିନଥିଲା, କୁଆଇଥିଲା। ଶୁଖିନି କିଛି ନା।
ହଁ, ପିନ୍ଧେଇଦେବି କି? ମତେ ଆସେ ବା।
ଦେଇଦେଲେ ତ ଭଲ ହେଇଥାନ୍ତା।
ପୁଅ, ସେଟା ଧୁଆ ହେଇକି ଥୁଆ ଯାଉଛି ନା, ପୂଜାରେ ବସିବ। ତୁ ତାକୁ କ'ଣ କଟାକଟି କରୁଛୁ, ମୁଁ କିଛି ବୁଝିପାରୁନି। ମାନେ ରିହାନ ରିସାନ ଚୁଟି କାଟି, କୋଉଠି କାଟିଲା ଦେଖିଲୁ? ହେଲା ତ, ବଢ଼ିଆ ପିନ୍ଧିଲ ତ।
ଜିତେଇକି ଆସୁନି ଭାଇ, ପିନ୍ଧେଇ ଦଉଛି।
ତାଙ୍କୁ ପିନ୍ଧେଇ ଆସିଲାନି, ମୁଁ ପିନ୍ଧେଇ ଦେଲି ପୁରା।
ପିନ୍ଧେଇକି ଭାରି ସେ।
ଆଂସା କ'ଣ କହିଲା? ହଁ, ଏ ରିହାନ, ଆଇନ କ'ଣ କରୁଛ? କି ଖୁସି! ରିଶାନ ତ ବହୁତ ଖୁସି ହେଇଯାଇଛି ଆଉ ଭାଇ ପଳେଇଲା ବୋଲି। ଆଉ ଚକୋଲେଟ୍ ଜିନିଷ ବାହାର ପକେଇବ। Thank you.
ଓଳିଟା ଦେ, ଯୋଉଟା ଖାଲି ତରଳି ରଖିଛୁ। ନିତ୍ୟ ପାପ ସମ୍ଭବେ ତ୍ରାହି ମମ ପୁଣ୍ଡରୀକାକ୍ଷं ସର୍ବं ପାପହର ସର୍ବं କ୍ଲେଶହର ସର୍ବं ଦୋଷହର ଓಂ ପବିତ୍ରେଷ୍ଟ ରୋଜାନିବତ୍ତସ୍ୱनं ସଂସଦୁକ୍ଷରୋଦାରା ପୟହସ୍ୱତେ ପ୍ରଦିଶ ସାନ୍ତ୍ରମୟम्। ॐ धान्यमस्मिन् धेनो इन्द्रेणं धेनो यज्ञं धेनो इमयज्ञम्। ॐ लाभतिस्थं जयतिस्थं कुततिस्थं वरजयसुन्दरमतिस्थः। ॐ गणानां तं गणपति। ॐ वृक्षणं वृक्षणं चैवं तारणं भावं अन्धकारं निरादक्षं नित्यपुष्टां करिष्यि ईश्वरीं सर्वभूतानां त्वामेवोपयं श्रियम्। तानं वां
ହାତ ଯୋଡ଼ିକି ଆଖି ବନ୍ଦ କରି ବସ।
ତମେ ତ ନିଜେ କହିଲ କାଲି ହବନି ବୋଲି, କାଲି ତ ବିଶ୍ରାମ ଅଛି ବୋଲି ହବନି।
ପକେଇଦେ ସେପଟେ। ସଚିପୁରନ୍ଦାରଭ୍ୟं ସ୍ୱାହା ଇଦं ସଚିପୁରନ୍ଦं ବିଷ୍ଣୁଚରଣ କମଳଭ୍ୟं ସ୍ୱାହା ଇଦं ବିଷ୍ଣୁ କମଳଭ୍ୟं ଓಂ ଲକ୍ଷ୍ମୀନାରାୟଣଭ୍ୟं ସ୍ୱାହା ଇଦं ଲକ୍ଷ୍ମୀନାରାୟଣ ମାಂ ଚରଣ କମଳଭ୍ୟं ସ୍ୱାହା ଇଦं ମାಂ ଚରଣ କମଳଭ୍ୟं। ଆଉ ସଡ଼ା ଦେଇନି। ସ୍ୱାହା ଇଦं ଗଣପତେ ଲକ୍ଷ୍ମୀନାରାୟଣଭ୍ୟं ସ୍ୱାହା ଇଦं ଲକ୍ଷ୍ମୀନାରାୟଣଭ୍ୟं ସତ୍ପୁରନ୍ଦାରଭ୍ୟं ସ୍ୱାହା ଇଦं ସତ୍ପୁରନ୍ଦାରଭ୍ୟं ବାଣୀରଣ୍ୟଗର୍ଭଭ୍ୟं ସ୍ୱାହା ଇଦं ବାଣୀରଣ୍ୟଗର୍ଭଭ୍ୟं ସ୍ୱାହା ଇଦं ଲକ୍ଷ୍ମୀନାରାୟଣଭ୍ୟं ଲକ୍ଷ୍ମୀନାରାୟଣଭ୍ୟं ସ୍ୱାହା ଇଦं ଲକ୍ଷ୍ମୀନାରାୟଣଭ୍ୟं। ॐ ପୁରୁଷି ପୁଂସପେଶି ମଣିରଣ୍ୟଗର୍ଭଭ୍ୟं ସ୍ୱାହା ଇଦं ମଣିରଣ୍ୟଗର୍ଭଭ୍ୟं ଓಂ ସଚିପୁରନ୍ଦାରଭ୍ୟं ସ୍ୱାହା ଇଦं ସଚିପୁରନ୍ଦାରଭ୍ୟं ଲକ୍ଷ୍ମୀନାରାୟଣଭ୍ୟं ସ୍ୱାହା ଇଦं ଲକ୍ଷ୍ମୀନାରାୟଣଭ୍ୟं। ଓಂ କଟଞ୍ଚ ବିମକନ୍ୟାମାଜି ସଂକଳ୍ପମସ୍ତୁ। ଓಂ ଗୁଡ଼ ଫୁଡ଼ କଣ ଆଣିଛ?
ଯା ଯା, ପୁଅ ନମ, ପୁଅ ନମ କରିକି, ପୁଅ ନମ କରୁଛି।
ଯା, ନମ କର। ଯା, ସିନ୍ଦୁର ଲଗେଇବୁ, ଯା ଯା, ଲଗା, ଯା, ନମ କର।
ଭାଇ ଚାଲ ଭାଇ, ଆଖି ବୋଲା।
ନମ କର, ନମ କର।
କିଏ ତମ ପୁଅ?
ତମେ ତ ଲଗେଇନ। ଦେଖ। ଏ ଗୋଟେ ଯା। ଅଛନ୍ତି ମାନେ।
ଚିନି ଆଣିଥିଲେ ଆଣିଲେ।
କୁହ। ସରିଲା, ଏବେ ଆମେ ଘରକୁ ଦୋକାନ ପୂଜା, ଆମେ ଘରକୁ ଯିବୁ। ଆଇନକୁ ଯାଇକି ଯିଏ ଛାଡ଼ି ଦେଇକି ପଳେଇ ଆସିଲେ ଆଇନକୁ। ପୂଜା ଫୂଜା ସବୁ ସରିଲା, ଆମେ ଏବେ ଘରକୁ ଯିବୁ। ଜି ସେଠି ଦୋସା ଖାଉଛନ୍ତି। ଓଇ ମିଷ୍ଟର ଜି, ଏ ମିଷ୍ଟର ଜି। କ'ଣ ଡାକିଲୁ ବାବା? ହଁ ଜିତ୍। ଗୁପଚୁପ ଖାଇକି ଘରକୁ ଯିବା। ପୂଜା କରିକି ଟିକେ ଖାଇକି ଗୁପଚୁପ ଫୁପଚୁପ ଟିକେ ଖାଇକି ଆସିଲୁ। ବୋଉ କରିଥିଲେ ଭଜା ମଣ୍ଡା, ଖାଉଛୁ। ଭିଡ଼ିଓଟା କେମିତି ଲାଗିଲା, please subscribe, like, comment, share କରିବେ। ଢେର ସାରା ମୋତେ ଆଉ ମୋ ପରିବାର ଭଲ ପାଇବା ଦେବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ବହୁତ ଭଲରେ ରୁହ, ଖୁସିରେ ରୁହ। ବାଏ, ଟାଟା।